ଦର୍ଶକ ବନ୍ଧୁ, ଏବେ ଲିପିକାକୁ ଘରୁ ବାହାର କରିଛନ୍ତି ଆଉ ଏସବୁ ଲିପିକା ସହି ନପାରି ଏବେ ଘରୁ ବାହାରି ଯିବାକୁ ସେ ଆକ୍ସନ୍ ନେଇଛନ୍ତି ଆଉ ତାପରେ ଘରୁ ଲିପିକା ବାହାରି ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍। ଘରୁ ବାହାରି ଯାଇଛନ୍ତି ଆଉ ଏତିକି ସମୟରେ ଏବେ ଆୟୁଷ ଆସି ଲିପିକାଙ୍କ ହାତ ଧରି ଏବେ ତାଙ୍କୁ ନ ଯିବା ପାଇଁ କହୁଛନ୍ତି ଆଉ ଏବେ ଫେରାଇ ଆଣିଛନ୍ତି ଆଉ କହୁଛନ୍ତି, ଯେ ପର୍ଯ୍ୟନ୍ତ ଲିପିକାର ଭୁଲ ପ୍ରମାଣ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏବେ ଲିପିକା ଘରୁ ବାହାରକି ଯିବେନି, ଏମିତି କହିଛନ୍ତି। ଆଉ ସେଠୁ ଲିପିକାକୁ ଆଣିଛନ୍ତି। ଆଉ ଏବେ ଲିପିକାଙ୍କ ଶାଶୁ କହୁଛନ୍ତି, ଆୟୁଷ, ତୁ ଏମିତି କ'ଣ ହେଇଯାଇଛି ଆଉ ତୁ ତାକୁ ଏମିତି କାହିଁକି ରଖୁଛୁ? ତୁ ତାକୁ ଜାଣିନୁ ସେ ଏଡ଼େ ବଡ଼ ଭୁଲ କରିଛି ଆଉ ତାକୁ ଏମିତି ସପୋର୍ଟ କରୁଛୁ? ତାପରେ ଆୟୁଷ କହିଲେ, ହଁ।